କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଜୀବନୀ ଉପରେ ନିର୍ମିତ ହେଉଥିବା ଚଳଚ୍ଚିତ୍ର ସଚିନ ଏ ବିଲିୟନ ଡ୍ରିମ୍ସର ପ୍ରଥମ ଗୀତ ସୋମବାର ରିଲିଜ ହୋଇଯାଇଛି। ଏହି ଗୀତର ନାମ ହିନ୍ଦ ମେରି ଜିନ୍ଦ ହେ। ଏହି ଗୀତଟିକୁ ସଙ୍ଗୀତଜ୍ଞ ଏ.ଆର୍. ରେହମାନ ଗାଇଛନ୍ତି। ଗୀତ ମଧ୍ୟରେ ସଚିନ ନିଜେ ମଧ୍ୟ ଦେଖାଯାଉଛନ୍ତି। ପୁରା ଗୀତରେ ପିଲାଦିନେ କ୍ରିକେଟକୁ ନେଇ ସଚିନଙ୍କ ଆବେଗକୁ ମଧ୍ୟ ଦେଖାଯାଇଛି। କେତେକ ଜାଗାରେ ସଚିନ ବର୍ଷାରେ ନିଜ ଗୁରୁ ରମାକାନ୍ତ ଆଚରେକରଙ୍କ ସହ କ୍ରିକେଟ ପ୍ରାକ୍ଟିସ କରୁଛନ୍ତି। ତା ସହିତ ତାଙ୍କ ଭାଇ ଅଜିତ ତେନ୍ଦୁଲକରଙ୍କ ମଧ୍ୟ ରୋଲ ଦେଖାଯାଇଛି। ଏହା ମଧ୍ୟ ଗୀତରେ ଦେଖାଯାଇଛି କି ସଚିନ ଓ ଅଞ୍ଜଲିଙ୍କର ବିବାହ ଭିଡିଓ। କ୍ରିକେଟ ପ୍ରେମୀଙ୍କ ପାଇଁ ସବୁଠୁ ମଜା କଥା ଏହା କି ଗୀତରେ 2003 ମସିହା ବିଶ୍ୱକପ୍ରେ ଶୋଏବ ଅଖ୍ତରଙ୍କ ବଲରେ ମାରିଥିବା ଛକାକୁ ମଧ୍ୟ ଦେଖାଯାଇଛି। ସଚିନ ତେନ୍ଦୁଲକରଙ୍କ ଚଳଚ୍ଚିତ୍ର ସଚିନ ଏ ବିଲିୟନ ଡ୍ରିମ୍ସ ମେ 26 ତାରିଖରେ ରିଲିଜ ହେବ। ସଚିନଙ୍କ ଉପରେ ଆଧାରିତ ଏହି ଫିଲ୍ମକୁ ତାଙ୍କ ଫ୍ୟାନ୍ସମାନେ ବହୁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ବହୁ କଳାକାର ସଚିନଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଶାହରୁଖଙ୍କ ସମେତ ସୁପରଷ୍ଟାର ରଜନୀକାନ୍ତ, ମାଧୁରୀ ଦୀକ୍ଷିତ, ଶ୍ରେୟା ଘୋଷାଲ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। Bureau report, Metro TV.